ହାଇ, ହ୍ୟାଲୋ, ନମସ୍କାର। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ସ୍ମାର୍ଟ କୁକିଂ ଆଣ୍ଡ ହେଲ୍ଥ ଟିପ୍ସକୁ। ଆଜିର ରେସିପିରେ ନେଇକି ଆସିଛି ବହୁତ ଟେଷ୍ଟି ଡେଲିସିୟସ୍ ସୁଇଟ୍ ଆଇଟମ୍ କାଲାକାନ୍ଦ ବନେଇବାର। ତ ଚାଲନ୍ତୁ ଦେଖିନେବା ଆର ପ୍ରୋସିଜର୍। ଏଥିପାଇଁ ମୁଁ ନେଇଛି 1 ଲିଟର କ୍ଷୀର, ଫୁଲ୍ ଫ୍ୟାଟ୍ ବାଲା କ୍ଷୀର, ଆଉ ଗୋଟେ ହାଫ୍ ବାଉଲ୍ ସୁଗର ନେଇଛି, ଆଉ ଗୋଟେ ସ୍ପୁନ୍ ଲେମ୍ବୁ ରସ ନେଇଛି। ପ୍ରଥମେ ଆମେ ଗୋଟେ ହାଫ୍ ଲିଟର କ୍ଷୀରକୁ ବଏଲ୍ କରି ତା'ର ପନିର ବାହାର କରିନେବା। ଆଉ ଏଥିପାଇଁ ଆକୁ ପ୍ରଥମେ ବଏଲ୍ କରି ନିଅନ୍ତୁ। ଦେଖନ୍ତୁ, ଏଠି ଆମର ବଏଲ୍ ହେବା ଷ୍ଟାର୍ଟ ହେଲାଣି। ଆଉ ଏବେ ଏଥିରେ ଗୋଟେ ସ୍ପୁନ୍ ଲେମ୍ବୁ ରସକୁ ଅଳ୍ପ ଅଳ୍ପ କରି ଆଡ଼୍ କରି ଏଥିରେ ଛେନା ପ୍ରସ୍ତୁତ କରନ୍ତୁ ବା ପନିର ପ୍ରସ୍ତୁତ କରନ୍ତୁ। ଏଠି ଆମର କ୍ଷୀର ଛିଡ଼ିବା ଷ୍ଟାର୍ଟ ହେଲାଣି, ଆପଣ ଦେଖିପାରୁଥିବେ। ଦେଖନ୍ତୁ, ଆଉ ପୁରା କ୍ଷୀର ଛିଡ଼ି ସାରିଲା ପରେ ପନିରକୁ ସାଙ୍ଗେ ସାଙ୍ଗେ ବାହାର କରି ନିଅନ୍ତୁ। ଗରମ ପାଣିରେ ଅଧିକ ରଖିବା ଦ୍ୱାରା ପନିର ଟାଣ ହୋଇଯାଇଥାଏ, ଆମର ସୁଇଟ୍ ବି ଟାଣ ହୋଇଯାଇଥାଏ। ତ ଏବେ ପନିରକୁ ଗୋଟେ ଷ୍ଟ୍ରେନର୍ ସାହାଯ୍ୟରେ ବାହାର କରି ନିଅନ୍ତୁ। ଆଉ ଏ ପାଣିକୁ ଆପଣ ରିୟୁଜ୍ ବି କରିପାରିବେ ଅଟା ଦଳିବାରେ। ଆମେ ଲେମ୍ବୁ ରସ ଆଡ଼୍ କରିଥିଲେ, ତ ସେଥିପାଇଁ ଆକୁ ଖଟା ଅଂଶ ନ ରହିବା ପାଇଁ ଏଥିକୁ ଭଲ ଭାବେ ଧୋଇ ଦିଅନ୍ତୁ ଥଣ୍ଡା ପାଣିରେ। ଆଉ ଏବେ ଗୋଟେ ପ୍ୟାନ୍ରେ ବା କଡ଼ାଇରେ ଆଉ ଗୋଟେ ହାଫ୍ ଲିଟର କ୍ଷୀରକୁ ଗରମ କରନ୍ତୁ। ଦେଖନ୍ତୁ, ଆମର କ୍ଷୀର ଏଠି ଫୁଟିବା ଷ୍ଟାର୍ଟ ହେଲାଣି। ଆଉ ୟାକୁ ଏମିତି ଫୁଟେଇ ନିଅନ୍ତୁ। ଆଉ ଯେ ପର୍ଯ୍ୟନ୍ତ କ୍ଷୀର ଆମର ଅଧା ହେଇନଯାଇଛି, ସେ ପର୍ଯ୍ୟନ୍ତ ଆକୁ ମିଡ଼ିୟମ୍ ଫ୍ଲେମ୍ ବା ଲୋ ଫ୍ଲେମ୍ରେ ଆକୁ ଫୁଟେଇ ନିଅନ୍ତୁ। ଦେଖନ୍ତୁ, ଏଠି କ୍ଷୀରର କ୍ୱାଣ୍ଟିଟି ପୁରା ଅଧା ହେଇସାରିଲାଣି ଆଉ କ୍ଷୀର ବି ପୁରା ବହଳିଆ ହେଇସାରିଲାଣି। ଆକୁ ବାରମ୍ବାର ଏମିତି ଗୋଳଉଥାନ୍ତୁ, ନଚେତ ଆମର ତଳେ ଲାଗିଯାଏ। ଆଉ ଏବେ ସୁଗରକୁ ଆଡ଼୍ କରିନିଅନ୍ତୁ। ଆଉ ସୁଗର ମେଲ୍ଟ ହେଲା ପର୍ଯ୍ୟନ୍ତ ଆକୁ ଗୋଳାନ୍ତୁ। ଦେଖନ୍ତୁ, ଏଠି ଆମର ସୁଗର ମେଲ୍ଟ ହେଇସାରିଲାଣି। ତ ଏବେ ଆମେ ବନେଇଥିବା ପନିରକୁ ଅଳ୍ପ ଏମିତି ସ୍ମାସ୍ କରି ନିଅନ୍ତୁ ଆଉ ଏଥିରେ ଆଡ଼୍ କରି ନିଅନ୍ତୁ। ଅଧିକ ସ୍ମାସ୍ କରିବା ଦରକାର ନାହିଁ, କାରଣ କାଲାକାନ୍ଦରେ ଏହି ଦାନା ଦାନା ହିଁ ବହୁତ ଭଲ ଲାଗିଥାଏ। ଏବେ ୟାକୁ ବାରମ୍ବାର କଣ୍ଟିନ୍ୟୁଅସଲି ଏମିତି ଗୋଳେଇ ନିଅନ୍ତୁ। ଏଥିରେ ଗୋଟେ ସ୍ପୁନ୍ ଦେଶୀ ଘିଅ ମୁଁ ଆଡ଼୍ କରୁଛି। ଆଉ ବାରମ୍ବାର ଏମିତି ଗୋଳାନ୍ତୁ। ଦେଖନ୍ତୁ, ଏଠି କ୍ଷୀର ଆମର ଆବଜର୍ଭ କରିସାରିଲାଣି ଏହି ପନିର। ଆଉ ପୁରା ଶୁଖିବା ପର୍ଯ୍ୟନ୍ତ ଆକୁ ଏମିତି ଗୋଳାନ୍ତୁ। ଦେଖନ୍ତୁ, ଏଠି ଆମର ପୁରା ପାଣି ଆବଜର୍ଭ ହେଇସାରିଲାଣି। ଏହି କନସିଷ୍ଟାନ୍ସି କାଲାକାନ୍ଦ ସୁଇଟ୍ ପାଇଁ ପରଫେକ୍ଟ କନସିଷ୍ଟାନ୍ସି। ଆଉ ଯଦି ଆପଣ ଚାହୁଁଛନ୍ତି ଆଉ ଟିକେ କଲର୍ ଆସିବା ପାଇଁ, ତ ଏମିତି ମିଡ଼ିୟମ୍ ଫ୍ଲେମ୍ରେ ଆକୁ ବାରମ୍ବାର ଗୋଳାନ୍ତୁ। ମୁଁ ଏତିକିରେ ବନ୍ଦ କରିଦେଉଛି। ଆଉ ଏବେ ଗୋଟେ ମୁଁ ଲଞ୍ଚ ବକ୍ସ ନେଇଛି ଆଉ ୟାକୁ ଘିଅରେ ମୁଁ ଗ୍ରେସ୍ କରି ନେଇଛି। ଆଉ ଏହି କନସିଷ୍ଟାନ୍ସିକୁ ମୁଁ ଏଥିରେ ଦେଉଛି। ୟାକୁ ଘରେ ବନେଇବାଟା ବହୁତ ଇଜି, ଖାଲି ଦୁଇଟି ଜିନିଷରେ ହିଁ ଆମର କାଲାକାନ୍ଦ ବନିଯାଏ। ଆଉ ୟାକୁ ଏମିତି ସେପ୍ ଦେଇଦିଅନ୍ତୁ ଆଉ ଛୋଟ ଛୋଟ ବକ୍ସ ବନେଇ ନିଅନ୍ତୁ ଗରମରେ ହିଁ। ଦେଖନ୍ତୁ, ମୁଁ ଏଠି ସ୍କୋୟାର ଟାଇପ୍ ସେପ୍ ଦେଇଦେଲି। ଆଉ ଏଥିରେ କିଛି ଡ୍ରାଏ ଫ୍ରୁଟ୍ସ ଆଡ଼୍ କରୁଛି ଡେକୋରେସନ୍ ପାଇଁ। ଆଉ ୟାକୁ ଏବେ ଥଣ୍ଡା ହେବା ପାଇଁ ଗୋଟେ ଘଣ୍ଟା ଛାଡ଼ି ଦିଅନ୍ତୁ ସେଟ୍ ହେବା ପାଇଁ। ଅଳ୍ପ ପ୍ରେସର୍ ଦେଇ ଆମର ଆଲମଣ୍ଡକୁ ଆଟାଚ୍ କରିନିଅନ୍ତୁ ଆଉ ଅଳ୍ପ ସମୟ ପରେ ଆକୁ ଫ୍ରିଜ୍ରେ ରଖିନିଅନ୍ତୁ ସେଟ୍ ହେବା ପାଇଁ। ଆଉ ଗୋଟିଏ ଘଣ୍ଟା ପରେ ମୁଁ ଆପଣଙ୍କୁ ବାହାର କରି ଦେଖାଉଛି ଆଉ କେତେ ସଫ୍ଟ ଆଉ ସ୍ମୁଥ୍ ଅଛି। ଆପଣ ଦେଖିପାରୁଥିବେ କେତେ ସ୍ମୁଥ୍ ଅଛି ଆଉ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟ ଲାଗିଥାଏ।
ଦେଖନ୍ତୁ, ମୁଁ ଭାଙ୍ଗିକି ଦେଖାଉଛି କେତେ ସ୍ମୁଥ୍ ଅଛି। ଆଉ ୟାକୁ ଘରେ ନିଶ୍ଚିତ ଭାବେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଯଦି ଏହି ରେସିପିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ଆପଣଙ୍କ ପାଇଁ ଏମିତି କିଛି ନୂଆ ନୂଆ ରେସିପିସ୍ ନେଇକି ଆସୁଛି ଡେଇଲି। ରହୁଛି, ନମସ୍କାର।